ବଳଙ୍ଗା ପୀଡ଼ିତାଙ୍କ ଦେହରେ କେମିତି ଲାଗିଲା ନିଆଁ? କିଏ ଲଗେଇଦେଲା ନିଆଁ? ନିଆଁ ଲାଗିବା ପଛର ରହସ୍ୟ ଖୋଜୁଛି ପୋଲିସ। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ଖୋଲତାଡ଼ କରିବା ସହିତ ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ଯାହା ସୂଚନା ମିଳିଛି, ପୀଡ଼ିତାଙ୍କ ବୟାନରେ କୌଣସି ତାଳମେଳ ରହୁନାହିଁ। ତେବେ ଘଟଣା କ'ଣ ହୋଇପାରେ, ଘଟଣାର ପ୍ରକୃତ ସତ କ'ଣ, ତାକୁ ନେଇ ଏବେ ମଧ୍ୟ ସମସ୍ତଙ୍କ ମନରେ ରହିଛି ପ୍ରଶ୍ନବାଚୀ। ପୋଲିସ ନିଷ୍କର୍ଷରେ ପହଞ୍ଚି ପାରୁନି ନା ସବୁ ଜାଣି ନୀରବ ରହିଛି ପୋଲିସ, ଏହା ମଧ୍ୟ ଏକ ପ୍ରଶ୍ନ। ଏହାରି ଭିତରେ କେତେକ ତଥ୍ୟକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। କେଉଁ ସବୁ ଦ୍ୱନ୍ଦ୍ୱ ରହିଛି ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ, ଯାହା ପୀଡ଼ିତା ଆତ୍ମହତ୍ୟା କରିବାର ଉଦ୍ୟମ କରୁଥିବା ନେଇ ଅନେକ ସନ୍ଦେହ ସୃଷ୍ଟି କରୁଛି। ପ୍ରଥମ ସନ୍ଦେହ ହେଉଛି, ଡିପ୍ରେସନରେ ଥିଲେ କି ବଳଙ୍ଗା ପୀଡ଼ିତା? ସେହିଭଳି ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ନା ଆସୁଥିଲେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପଟେ ଦୁଃଖୀଶ୍ୟାମ, ଯିଏକି ଛାତ୍ରୀ ଜଣଙ୍କୁ ଆଶ୍ରୟ ଦେଇଥିଲେ, ଅର୍ଥାତ୍ ନିଆଁ ଲାଗିବା ପରେ ଛାତ୍ରୀ ଜଣକ ଦୌଡ଼ି ଦୌଡ଼ି ଦୁଃଖୀଶ୍ୟାମ ଘରକୁ ଯାଇଥିଲେ, ଦୁଃଖୀଶ୍ୟାମଙ୍କ କଥା ଏବଂ ପୀଡ଼ିତାଙ୍କ କଥାରେ ମଧ୍ୟ କୌଣସି ପ୍ରକାର ତାଳମେଳ ରହୁନାହିଁ। ଏପଟେ ପୀଡ଼ିତାଙ୍କୁ ପ୍ରବର୍ତ୍ତା ଯାଇଥିବା କହିଛନ୍ତି ଜଣେ ପୋଲିସ ଅଧିକାରୀ। ତେଣୁ ଏ ମଧ୍ୟ ଗୋଟିଏ ଆଶଙ୍କା ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେଭଳି ପୀଡ଼ିତା କହୁଥିବା ତିନି ଜଣ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ନାହିଁ। ସେ ତିନି ଜଣ ଦୁର୍ବୃତ୍ତ କିଏ, କେଉଁ ପଟୁ ଆସିଲେ, କେଉଁ ଆଡ଼େ ଗଲେ, ତାର କୌଣସି ସିସିଟିଭି ଫୁଟେଜରେ ମଧ୍ୟ ଚିହ୍ନ ବର୍ଣ୍ଣ ନାହିଁ। ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଥିବା କହିଛନ୍ତି ପୁରୀ ଏସ୍ପି। ଆଉ ତଦନ୍ତ ଚାଲିଛି, ନିଷ୍କର୍ଷରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିବ ବୋଲି ପୁରୀ ଏସ୍ପି କହିଛନ୍ତି।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ ଆମର ଠିକ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯୋଉଠି ମୁଁ ଭାବୁଛି ଯେ କିଛି ଆମେ ଆଗାମୀ ଦିନରେ କିଛି ନିଷ୍କର୍ଷ।
ବଳଙ୍ଗା ଘଟଣାକୁ ନେଇ ଏବେ ମଧ୍ୟ ଅନେକ ଦ୍ୱନ୍ଦ୍ୱ, କାରଣ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଏହାରି ଭିତରେ ଘଟଣାକୁ ପ୍ରାୟ ଗୋଟିଏ ସପ୍ତାହ ବିତିଗଲାଣି, କିନ୍ତୁ ପୋଲିସର ହାତ ଖାଲି। ଅର୍ଥାତ୍ ପୀଡ଼ିତା ଜଣକ ଯେଉଁ ତିନି ଜଣ ଅଭିଯୁକ୍ତଙ୍କ କଥା କହୁଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ କୌଣସି ଟେର୍ ପାଇପାରୁନାହିଁ। ଏପଟେ ନାବାଳିକାଙ୍କୁ ଯିଏ ସେଦିନ ଆଶ୍ରୟ ଦେଇଥିଲେ, ଅର୍ଥାତ୍ ଯାହାଙ୍କ ଘରକୁ ସେ ନିଆଁ ଲାଗିବା ପରେ ଦୌଡ଼ି ଯାଇଥିଲେ, ତାଙ୍କ କହିବା କଥା ଏବଂ ନାବାଳିକାଙ୍କ କଥାରେ ମଧ୍ୟ କୌଣସି ପ୍ରକାର ତାଳମେଳ ରହୁନାହିଁ। ତେଣୁ ଏଭଳି ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଉଛି, ଯାହା ପୋଲିସ ପାଇଁ ତଦନ୍ତ କରିବାରେ ମଧ୍ୟ ଅନେକ ପ୍ରକାର ସମସ୍ୟା କରୁଥିବ। ଏହା ବାଦ ପୋଲିସ ଉପରେ ମଧ୍ୟ ନଜର ରହିଛି, ପୋଲିସ କେଉଁ ନିଷ୍କର୍ଷରେ ପହଞ୍ଚୁଛି ବା ପୋଲିସ ଏ ଦିଗରେ କ'ଣ ଜାଣିବା ପାଇଁ ପାଉଛି। ବଳଙ୍ଗାରୁ ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ତ୍ରିନାଥ, ଘଟଣାକୁ ନେଇ ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ, ଏସବୁ ଭିତରେ ପୋଲିସ କ'ଣ କରିବ ଏ ମଧ୍ୟ ଗୋଟିଏ ନଜର ରହିବ ସମସ୍ତଙ୍କର। ପୋଲିସ କେଉଁ ନିଷ୍କର୍ଷରେ ପହଞ୍ଚୁଛି? ଯଦି ଘଟଣା ସତ ବା ଘଟଣା ଘଟିଲା, ତାହେଲେ ଏତେ ଦ୍ୱନ୍ଦ୍ୱ କାହିଁକି ସବୁ ସୃଷ୍ଟି ହେଉଛି? କେଉଁ କେଉଁ ସବୁ ଜାଗାରେ ଅନେକ ଦ୍ୱନ୍ଦ୍ୱ ରହୁଛି?
ନିଶ୍ଚିତ ଦେଖନ୍ତୁ ବିଭୁ, ଘଟଣା ସେଇ ରହସ୍ୟ ଭିତରେ ହିଁ ରହିଛି ଏବଂ ଯେହେତୁ ଗୋଟେ ସପ୍ତାହ ପୁରିଲାଣି, ଏବେ ବି ପୋଲିସ ଆର ଟେର ପାଉନାହିଁ। ହୁଏତ କୋଉଠି ନା କୋଉଠି ଏତେ ବଡ ରହସ୍ୟ ଲୁଚି ରହିଛି ଏବଂ ପୀଡ଼ିତା କଥାକୁ ଲୁଚେଇଥାନ୍ତି। ହୁଏତ ଯୋଉ ସମୟରେ ପୀଡ଼ିତା ବୟାନରେ ଯାହା କହିଥିଲେ ପ୍ରଥମ ବୟାନରେ ଏବଂ ଗତକାଲି ଯୋଉ ଏମ୍ସର ଯୋଉ ବୟାନ ଭିତରେ ତାଳମେଳ ଯାହା ସୂଚନା ରହୁଛି ରହୁନାହିଁ, ଯୋଉଥିପାଇଁ ପୋଲିସ ତାର ଦିଗହରା ହେଉଛି ତାର ତଦନ୍ତ ପ୍ରକ୍ରିୟାରେ। ଗୋଟେ ପଟେ ପୁରୀ ଏସପି ବଳଙ୍ଗା ଥାନାକୁ ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ଏବେ ବି ନିଷ୍କର୍ଷରେ ପହଞ୍ଚି ନାହୁଁ ଆମ ତଦନ୍ତର ଏବଂ ଅନେକ ତଥ୍ୟ ମଧ୍ୟ ପାଇଛୁ, ତଦନ୍ତ ପ୍ରକ୍ରିୟାରେ ଅନେକ ତଥ୍ୟ ମଧ୍ୟ ପାଇଛୁ। ଆର ଭିତରେ କୋଉଠି ନା କୋଉଠି ସମସ୍ତ ଛନ୍ଦି ହେଇ ପଡିଛନ୍ତି। ଯୋଉ ସମସ୍ତ ରହସ୍ୟ ଶୁଣିବା ପାଇଁ, ରହସ୍ୟ ଜାଣିବା ପାଇଁ ଯୋଉ ଅନେଇ ବସିଥିଲେ, ହୁଏତ ଆଉ କିଛି ଦିନ ଲାଗିଯାଇପାରେ ବୋଲି ଯାହା ପୁରୀ ଏସପିଙ୍କ ପ୍ରତିକ୍ରିୟାରୁ ଯାହା ସୂଚନା ମିଳିଛି। କିନ୍ତୁ ଗୋଟେ ପଟେ ବଳଙ୍ଗା ଥାନାର ସୂଚନା ମିଳିଛି ଯେ ଯୋଉ ଘଟଣାସ୍ଥଳରୁ ଯୋଉ ଯାହା ସବୁ ମିଳିଥିଲା ଜିନିଷ, ମୁଦି କଥା କହିବା, ଚୁଡ଼ି କଥା କହିବା ଏବଂ ପୋଡା ଡ୍ରେସ କଥା କହିବା, ମାଟି ଘଟଣାସ୍ଥଳରୁ ମିଳିଥିବା ସେ ସବୁକୁ ନିମାପଡା କୋର୍ଟରେ ହସ୍ତାନ୍ତର କରାଯାଇଛି। ଆଉ ପରବର୍ତ୍ତୀ ଅବସ୍ଥାରେ ପୁଣି ପୁନର୍ବାର ମଧ୍ୟ ତଦନ୍ତ ହୋଇପାରେ, ପୁଣି ପରୀକ୍ଷା ନିରୀକ୍ଷା ମଧ୍ୟ ହୋଇପାରେ। ଆର ଭିତରେ କିଏ ହାତ କାହାର ରହିଛି ଏବଂ ଘଟଣା ପ୍ରତି କାହିଁ ଏଭଳି ବିଭତ୍ସ ଘଟଣା ପ୍ରତି କାହାର ହାତ ରହିଛି, କାହିଁକି ପୀଡ଼ିତା ଜଣକ ଏଭଳି ଘଟଣା ପାଖରେ ଘଟିଲା କି ଆଉ କିଛି କାରଣ ରହିଛି ନା ପୀଡ଼ିତା କାହା ପ୍ରରୋଚନାରେ ଏଭଳି ଘଟଣା ହେଇଛି, ଆକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି ବଳଙ୍ଗା ଅଞ୍ଚଳରେ। ଏ ଧୀରେ ଧୀରେ ଆର ସସ୍ପେନ୍ସ, ଯୋଉ ସସ୍ପେନ୍ସ ରହୁଥିଲା, ଆ ଭିତରେ କଣ କାରଣ ରହିଛି, ଏ କାରଣର ସ୍ପଷ୍ଟ ପୋଲିସ ପାଖରେ ବି ପହଞ୍ଚି ପାରିନାହିଁ, ଯୋଉଥିପାଇଁ ତଦନ୍ତ ଏବେ ବି ପ୍ରକ୍ରିୟା ଚାଲି ରହିଛି। ଆର ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରୁନାହିଁ। ଘଟଣା ପଟେ ପୂର୍ବରୁ ଗତକାଲି ଯେହେତୁ ପୀଡ଼ିତାର ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ ସରିଛି, ସେ ବୟାନରେ କ'ଣ କହିଛି ଏବଂ ବୟାନ ରେକର୍ଡ ସମୟରେ କାହା ନାଁ ନେଇଛି, କାହିଁକି ପାଇଁ କ'ଣ ପାଇଁ ଏଭଳି ଘଟଣା ଘଟିଲା, ଏସବୁ ତଥ୍ୟ ପୋଲିସ ପାଖରେ ରହିଛି ଏବଂ ଏକ ଭିଡିଓ ମାଧ୍ୟମରେ ମଧ୍ୟ କରାଯାଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ଏ ସବୁଠୁ ବଡ଼ ସନ୍ଦେହ ଘେରରେ ବର୍ତ୍ତମାନ ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଏବେ ସନ୍ଦେହ ଘେରରେ ରହିଛି। ଘଟଣାର କାରଣ କ'ଣ ରହିଛି ନା ଏ ଘଟଣାରେ କିଏ ହାତ କାହାର ରହିଛି ନା ନାହିଁ, ନା ଦୁର୍ବୃତ୍ତମାନେ ଏ ଘଟଣା ପ୍ରତି ସାମିଲ ରହିଛନ୍ତି ନା ନାହିଁ ଏବଂ ଏ ଅନେକ ମଧ୍ୟ ଆଲୋଚନା କରାଯାଉଛି।
ବିଲକୁଲ, ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ଏବଂ ଘଟଣାରେ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ବା ଯେଉଁମାନେ କିଛି ବୟାନ ଦେଉଛନ୍ତି, ସେମାନଙ୍କ କଥାରେ ମଧ୍ୟ ତାଳମେଳ ରହୁନାହିଁ। ତେଣୁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଅପେକ୍ଷା ରହିବ ପୋଲିସ କ'ଣ ନିଷ୍କର୍ଷରେ ପହଞ୍ଚ।